ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତ ଅଧୀନ ବୋରିଗାଁ ମେଣ୍ଡ୍ରା ଗ୍ରାମକୁ ଯିବା ପାଇଁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଭାରତମାଳା ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଛି। ଡାବୁଗାଁ ପଞ୍ଚାୟତ ଅଧୀନ ବୋରିଗାଁ ମେଣ୍ଡ୍ରା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ବର୍ତ୍ତମାନ ସେହି ରାସ୍ତା ମଧ୍ୟ ଦେଇ ଭାରତ ସରକାରଙ୍କ ଭାରତମାଳା ରାସ୍ତା ଯାଇଥିବାରୁ ଉକ୍ତ ରାସ୍ତା ଅତିକ୍ରମ କରି ଯିବା ଆସିବାରେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତମାଳା ରାସ୍ତା ହେବ ଦିନଠାରୁ ମେଣ୍ଡ୍ରା ଗ୍ରାମର ଲୋକମାନେ ବୋରିଗାଁ ପଞ୍ଚାୟତ କାର୍ଯ୍ୟାଳୟ ଓ ଡାବୁଗାଁ ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ହଇରାଣ ହେଉଛନ୍ତି। ପୂର୍ବରୁ ଭାରତମାଳା ରାସ୍ତା ପରି ହୋଇ ଲୋକେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଭାରତମାଳା ରାସ୍ତାର ଉଭୟ ପାର୍ଶ୍ୱ ବାଡ଼ ଦିଆଯାଇଥିବାରୁ ଲୋକେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ପୂର୍ବରୁ ଉକ୍ତ ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ବିଭିନ୍ନ ସମୟରେ ଜିଲ୍ଲାପାଳ, ଏନ୍ଏଚ୍ଏଆଇ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବୋରିଗାଁ ପଞ୍ଚାୟତର ବୋରିଗାଁ, ଖୁଟୁଗୁଡ଼ା, ନୂଆଗୁଡ଼ା, ଆମ୍ବାଗୁଡ଼ା, ମେଣ୍ଡ୍ରିଗୁଡ଼ା, ମେଣ୍ଡ୍ରା, ଗୋଦମା, ପରଶୁବେଡ଼ା ଗ୍ରାମର ବିନୋଦ ସାନ୍ତା ସହ ପ୍ରାୟ 1000 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ବୁଧବାର ସକାଳ 10ଟାରୁ ଘରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଭାରତମାଳା ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଅପରାହ୍ନ 4 ଘଟିକାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ତହସିଲଦାର ଗୀତା ମୁର୍ମୁ, ବୋରିଗାଁ ସରପଞ୍ଚ ସୁକ୍ରୁ ଭତ୍ରା, ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ପ୍ରୋବେସନର ସବ୍ ଇନ୍ସପେକ୍ଟର ଦଣ୍ଡଚରଣ ସେଠୀ, ଏଏସ୍ଆଇ ଗୋପାଳକୃଷ୍ଣ ହାଲବା ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ପରେ ଏନ୍ଏଚ୍ଏଆଇ ଅଧିକାରୀ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ 15 ଦିନ ମଧ୍ୟରେ ସମସ୍ୟା ସମାଧାନ କରିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ହଟିଥିଲେ। ନବରଙ୍ଗପୁର ଜିଲ୍ଲାରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ।